Hello everyone, welcome to Tattvamasi Odia channel. So ଆଜି ଆମେ ବିଶେଷଣ ଉପରେ ପଢ଼ିବା। ତା ପୂର୍ବରୁ ଆମେ ଶବ୍ଦ, ବର୍ଣ୍ଣ, ବିଶେଷ୍ୟ, ସର୍ବନାମ କୁ କମ୍ପ୍ଲିଟ୍ କରିସାରିଛେ, ଡିଟେଲ୍ସ କନସେପ୍ଟ ଉପରେ ପଢ଼ୁଛେ। ତ ଆଜି ଆମର ଫୋକସ୍ ରହିବ ବିଶେଷଣର ସବୁ କନସେପ୍ଟ କେମିତି କ୍ଲିୟର ହେଇପାରିବ, ଯାହାଫଳରେ କି ଆମକୁ ଯେଉଁ ନେକ୍ସଟ ଆଗକୁ ଯେଉଁ କ୍ୱେଶ୍ଚିନ୍ ମୁଁ ନେଇକି ଆସୁଛି ସେଇଟାକୁ ଆପଣମାନେ କେମିତି ଭଲ ଭାବରେ ଆଟେଣ୍ଡ କରିପାରିବେ ଏବଂ ତାର ଆନ୍ସର ଯେମିତି କ୍ୱେଶ୍ଚିନ୍କୁ ଦେଖୁ ଦେଖୁ ଆନ୍ସର ଆମକୁ ଆସିଯାଉଥିବ। ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ବିଶେଷଣ। ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ବି ତତ୍ତ୍ୱମସୀ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଜଲ୍ଦି ଯାଇକି ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲକୁ ଜଏନ୍ କରନ୍ତୁ ଟେଲିଗ୍ରାମରେ, ଯାହାଫଳରେ କି ଆପଣମାନେ ଏଇ PDFଟିକୁ ପାଇପାରିବେ। ତ ଏଇ PDFଟି ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି ମୁଁ ପଢ଼ଉଛି, ଆପଣମାନେ ଯେତିକି କନସେପ୍ଟ ବୁଝିବେ ସେତିକି ଡାଇରେକ୍ଟ ଗୋଟେ ତାପରେ ଗୋଟେ ଥର ରିଡ୍ କରିନେବା ନିହାତି ଦରକାର। ଗୋଟେ ଥର ରିଡ଼ିଂ କରିସାରିଲା ପରେ ଆପଣମାନଙ୍କର କନସେପ୍ଟ ପୁରା କ୍ଲିୟର ହେଇପାରିବ। ଆଉ ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ଜଣାଇ ପାରିବେ, ତ ଯାହାଫଳରେ କି ମୁଁ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବି। ଆଉ ଯଦି କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି ବା କ୍ୱେଶ୍ଚିନ୍ ପାଇଁ ଚାହାନ୍ତି, PDF ପାଇଁ ଚାହାନ୍ତି, ଆପଣମାନେ ମୋତେ ସେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ସୋ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ବିଶେଷଣ। ବିଶେଷଣ କାହାକୁ କୁହାଯାଏ? ଆଉ ଯେଉଁମାନେ ବି ବିଶେଷ୍ୟ ଆଉ ସର୍ବନାମ ଦେଖିନାହାନ୍ତି, ସେମାନେ ଫାର୍ଷ୍ଟ ବିଶେଷ୍ୟ ଆଉ ସର୍ବନାମକୁ ଦେଖି ସାରନ୍ତୁ, ତାପରେ ବିଶେଷଣକୁ ଦେଖିବେ। ମୁଁ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ସେ ଯେଉଁ ଓଡ଼ିଆ ଗ୍ରାମରର ପ୍ଲେଲିଷ୍ଟ ଅଛି ସେ ଲିଙ୍କ ମୁଁ ଦେଇଦେବି, ଆପଣମାନେ ଦେଖିନେବେ ଏବଂ ତାପରେ ଏଇ ଭିଡ଼ିଓକୁ ଦେଖିବେ। ଓକେ, ତ ଯେଉଁ ପଦ ଆମେ ଷ୍ଟାର୍ଟ କରିବା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦି ପ୍ରକାଶ କରେ ତାହାକୁ ବିଶେଷଣ କହନ୍ତି। ମନେ ରଖିବା, ମୋଷ୍ଟ ପ୍ରୋବାବଲି ଆମର ଦୁଇଟି ଜିନିଷ ଆସେ, କ'ଣ ନା ବେଶୀ ଯେଉଁଗୁଡ଼ାକ ଆସେ ସେଇଟା ହେଲା ଗୁଣ ଆଉ ଅବସ୍ଥା। ଏଇ ଦୁଇଟା ଯେଉଁଥିରେ ଥିବ ସେଇଟା ହେଲା ବିଶେଷଣ। ସଂଖ୍ୟା ବି ଆସେ, ପରିମାଣ ବି ଆସେ, but most important thing ହେଉଛି ଆମର କ'ଣ ନା ଗୁଣ ଆଉ ଅବସ୍ଥା। ଗୁଣ ଆଉ ଅବସ୍ଥାକୁ ଲକ୍ଷ୍ୟ କଲେ ଯେଉଁ ବାକ୍ୟରେ ଯେଉଁ ଜିନିଷଟି ବା ଯେଉଁ ଶବ୍ଦଟି ଆମର ଗୁଣ ଓ ଅବସ୍ଥାକୁ ସୂଚିତ କରୁଥିବ ସେୟା ହିଁ ବିଶେଷଣ। ତ ତାହେଲେ ଆମେ ଯେକୌଣସି ଶବ୍ଦ ବା ଯେକୌଣସି ଜିନିଷ ଆମେ ନେବା, ସେଥିରେ ଯେକୌଣସି ବାକ୍ୟ ଆମେ ନେବା, ସେଥିରେ ଯାହା କ'ଣ ଧରନ୍ତୁ ଏଇଠି ମୁଁ ଟିକେ କହିଦେଉଛି ସୁନ୍ଦରୀ ବାଳିକା, ଏଇଠି ଗୋଟେ ଏକ୍ଜାମ୍ପଲ୍ ତାର ଦେଇଛି କ'ଣ ନା ସୁନ୍ଦରୀ ବାଳିକା। ଆମେ ଆଗକୁ ପଢ଼ିବା, ବଟ୍ ଫିର୍ ବି ମୁଁ କହିଦେଉଛି ସୁନ୍ଦରୀ ବାଳିକାରେ ବାଳିକାଟା କ'ଣ ନା ବିଶେଷ୍ୟ, ତାହାର ସୁନ୍ଦରୀଟା କ'ଣ ନା ବାଳିକାର ଗୁଣକୁ ସେ ସୂଚିତ କଲା। ତ ତେଣୁକରି ଏଇ ଯେଉଁ ଗୁଣଟି ରହିଲା ସେଇଥିପାଇଁ ଏଇଟା ହେଲା କ'ଣ ନା ବିଶେଷଣ। ଆମେ ପଢ଼ିବା ଏଇଟା କେଉଁ ପ୍ରକାର ବିଶେଷଣ ଆଗକୁ ପଢ଼ିବା। ତା ପୂର୍ବରୁ ଦେଖିନେବା ନା ବିଶେଷଣକୁ ପ୍ରଧାନତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ଗୋଟେ ହେଉଛି କ'ଣ ନା ନାମ ବିଶେଷଣ, ଏଇଟା ହେଲା କ'ଣ ନା ନାମ ବିଶେଷଣ, ନାମ ବିଶେଷଣ ଏବଂ ଭାବ ବିଶେଷଣ, ଦୁଇ ପ୍ରକାରର ନାମ ବିଶେଷଣ। ଏଇଟା ମୋଷ୍ଟ ମାନେ ମେନ୍ ଭାବରେ ଦୁଇଟା ପ୍ରଧାନତଃ, ସେ କହିଛି ପ୍ରଧାନତଃ ଦୁଇ ଶ୍ରେଣୀ, ପୁଣି ତାର ସବ୍ କ୍ୟାଟାଗୋରୀ ମଧ୍ୟ ଅଛି, ଆଗକୁ ଦେଖିବା। ତ ନାମ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ବା ସର୍ବନାମ ପଦ, ଦୁଇଟା ଜିନିଷ ମନେ ରଖିବା ଏଠି ନା ବିଶେଷ୍ୟ ପଦ ଆଉ ସର୍ବନାମ ପଦ। କାହିଁକି ଏଇ ଦୁଇଟା ମନେ ପକେଇବା ଆମେ, ବିଶେଷ୍ୟ ଆଉ ସର୍ବନାମ। ତ ବିଶେଷ୍ୟ ହେଉଛି ନାମ ଉପରେ ଡିପେଣ୍ଡ କରେ ମୋଷ୍ଟ ପ୍ରୋବାବଲି, ଏବଂ ସର୍ବନାମ ସେଇ ତାରି ଉପରେ ମଧ୍ୟ ଡିପେଣ୍ଡ କରେ। କାହା ଉପରେ ନା ବିଶେଷ୍ୟର ନାମ ଉପରେ। ଯଦି ଧରନ୍ତୁ କହୁଛି ରାମ ଗୋଟିଏ ଭଲ ପିଲା, ଧରନ୍ତୁ ଆମେ କହିବା ଗୋଟିଏ ଭଲ ପିଲା, ତ ଯୋଉ ରାମ କହୁଛେ, ରାମଟା ଯଦି ବିଶେଷ୍ୟ ହେଲା ତ ରାମ ଜାଗାରେ ଆମେ ସର୍ବନାମ କ'ଣ ଲଗେଇ ପାରିବା? ସେ। ତେଣୁକରି ଏଇଠି ରାମ ଆଉ ସେ ଦିଟା ଆଗ କ'ଣ ଗୋଟେ ନାମ ଉପରେ ଗଲା। ତେଣୁକରି ଆମେ ଏତିକି ମନେ ରଖିବା, ଆମେ ଏମିତିଆ ମନେ ରଖିବାକୁ ଚାହିଁଲେ ରାମ ଆଉ ସେ କ'ଣ ନାମ ଉପରେ ଡିପେଣ୍ଡ କରୁଛି, ତେଣୁକରି ଇଏ ନାମ ବିଶେଷଣ। କ'ଣ ଗୋଟେ ହେଲା ବିଶେଷ୍ୟ, ଯୋଉଥିରେ ବିଶେଷ୍ୟ ଥିବ ଏବଂ ତାର ବିଶେଷଣ ଥିବ, ସେଇଟା ହେଲା କ'ଣ ନା ନାମ ବିଶେଷଣ, ଏବଂ ସର୍ବନାମ ପଦ ଥିବ ଏବଂ ତାର ବିଶେଷଣ ଥିବ, ତାହେଲେ ସେ ହେଲା ସର୍ବନାମ ବିଶେଷଣ। ଆଗକୁ ପଢ଼ିବା। ତାହେଲେ ସେ କହୁଛି ଯେ ବିଶେଷ୍ୟ ଓ ସର୍ବନାମ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣ ଆଦି ପ୍ରକାଶ ଯିଏ କରେ ତାକୁ କହନ୍ତି କ'ଣ ଆମେ ନା ନାମ ବିଶେଷଣ। ତା ମଧ୍ୟ ଦୁଇ ପ୍ରକାରର କ'ଣ କ'ଣ ନା ବିଶେଷ୍ୟର ବିଶେଷଣ, ଗୋଟେ ହେଲା କ'ଣ ନା ବିଶେଷ୍ୟର ବିଶେଷଣ, ଆଉ ଗୋଟେ ହେଲା ସର୍ବନାମର ବିଶେଷଣ। ତ ବିଶେଷ୍ୟର ବିଶେଷଣ କ'ଣ ନା ବିଶେଷ୍ୟର ଯିଏ ଗୁଣ ବା ଅବସ୍ଥାକୁ ବୁଝାଉଥିବ, ଏଗୁଡ଼ା ସବୁ ବିଶେଷ୍ୟ ନା ନାଇଁ? ବସ୍ତ୍ର, କଇଁ, ବାଳକ ଏସବୁ ବିଶେଷ୍ୟ, ଇଏ ତାର ଗୁଣ ବା ଅବସ୍ଥାକୁ ବୁଝାଉଛି। କଇଁର ଅବସ୍ଥାକୁ ନୀଳ ବୋଲି ବୁଝାଉଛି, କଇଁର ରଙ୍ଗ, ବସ୍ତ୍ରର ଅବସ୍ଥାକୁ ରକ୍ତ ବୋଲି ବୁଝାଉଛି। ତେଣୁ ଏଗୁଡ଼ାକ ସବୁ କ'ଣ ନା ବିଶେଷ୍ୟର ବିଶେଷଣ। ଯିଏ ବିଶେଷ୍ୟର ଅବସ୍ଥା ବା ଗୁଣକୁ ସୂଚିତ କରୁଥିବ ସିଏ ହେଲା ବିଶେଷ୍ୟର ବିଶେଷଣ। ସେମିତି ସର୍ବନାମର ବିଶେଷଣ ସେଇଆ, ତୁମେ ଦୁଷ୍ଟ। ଇଏ ଦୁଷ୍ଟଟା କାହାର ଗୁଣକୁ ବୁଝାଉଛି ନା ତୁମେ। ତୁମେଟା କ'ଣ ନା ସର୍ବନାମ। ତୁମେ ହେଲା କ'ଣ ନା ସର୍ବନାମ। ତ ଏଇ ଯୋଉ ତୁମେ ସର୍ବନାମ ବୁଝେଇଲା, ସର୍ବନାମର ଗୁଣକୁ ବୁଝେଇଲା କିଏ ନା ଦୁଷ୍ଟ। ସେଥିପାଇଁ ସେମାନେ ମୂଢ଼, ସେମାନେ ଗୋଟେ ସର୍ବନାମ, ତାର ଗୁଣ କିଏ ବୁଝେଇଲା ନା ମୂଢ଼। ତେଣୁକରି ମୂଢ଼ଟା ହଉଛି କ'ଣ ନା ସର୍ବନାମର ବିଶେଷଣ। ଆମ୍ଭେମାନେ ଦରିଦ୍ର, ଦରିଦ୍ର ଅବସ୍ଥାକୁ ବୁଝେଇଲା କାହାର ନା ଆମ୍ଭମାନଙ୍କର ବା ଆମ୍ଭେମାନେ। ତେଣୁ ଆମ୍ଭେମାନଟା ଗୋଟେ କ'ଣ ନା ସର୍ବନାମ, ତାର ଅବସ୍ଥା ବୁଝେଇଲା, ତେଣୁକରି ସର୍ବନାମ। ଟିକେ ପଢ଼ିଦେବା। ତାପରେ କ'ଣ କହୁଛି ନା 1, 2, 3 ପ୍ରଭୃତି ସଂଖ୍ୟାବାଚକ ଶବ୍ଦମାନଙ୍କୁ ଉତ୍ପନ୍ନ ହୋଇଥିବ ଅଥଚ ଗୋଟିଏ ବସ୍ତୁ ନିର୍ଦ୍ଦେଶ କରୁଥିବ ବିଶେଷକୁ ପୂରଣବାଚକ ବିଶେଷଣ କହନ୍ତି। ଗୋଟିଏ ବସ୍ତୁକୁ ନିର୍ଦ୍ଦେଶ କରୁଥିବ ନହେଲେ ଶବ୍ଦମାନଙ୍କରୁ ହେଇଥିବ ନା। ଏଇଥିରୁ 1ରୁ 2ରୁ 3 କ'ଣ କୋଉ ପ୍ରକାର ପରିମାଣ ସବୁ ବାହାରେ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚଦଶ, ଏସବୁ ହେଲା କ'ଣ ନା ପୂରଣବାଚକ ବିଶେଷଣ। ୟାକୁ ଆମେ କ'ଣ କୁହାଯାଏ? ପୂରଣବାଚକ ବିଶେଷଣ ବୋଲି କହୁ। ଏଗୁଡ଼ା ମଧ୍ୟ କୋଉଥିରେ ଆସୁଛନ୍ତି ନା ନାମ ବିଶେଷଣ ନେଇ, ପୂରଣବାଚକ ମଧ୍ୟ ନାମ ବିଶେଷଣରେ ଆସୁଛନ୍ତି। ତାପରେ ନେକ୍ସଟ ଯିବା ଭାବ ବିଶେଷଣ। ଭାବ ବିଶେଷଣ କ'ଣ ନା ବିଶେଷ୍ୟ ନାମ ମାନେ ବିଶେଷ୍ୟ ଆଉ ସର୍ବନାମ, ତାକୁ ଛାଡ଼ିଦେଲା ପରେ ଆଉ ଯୋଉ ଚାରିଟା ରହିଲା କ'ଣ ଚାରିଟା ରହିଲା ସେ ହେଲା ଭାବ ବିଶେଷଣ। ଫାଷ୍ଟ ହଉଛି କ'ଣ ନା ବିଶେଷଣର ବିଶେଷଣ, ତାପରେ ଅବ୍ୟୟର ବିଶେଷଣ, କ୍ରିୟାର ବିଶେଷଣ ଓ ବାକ୍ୟର ବିଶେଷଣ। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା କୋଉଥିରୁ ନା ବିଶେଷଣର ବିଶେଷଣ। ତ ଅଲରେଡି ବିଶେଷଣ ତାର ବିଶେଷଣ ପୁଣି ସେ କ'ଣ କହୁଛି ନା ଯେଉଁ ବିଶେଷଣ ପଦ ଅନ୍ୟ ବିଶେଷଣ ପଦର ଗୁଣ, ଅବସ୍ଥା, ପରିମାଣ ପ୍ରଭୃତିକୁ, ମାନେ ଗୋଟେ ବିଶେଷଣ ଥିବ ତା ବାଦେ ଆଉ ଗୋଟେ ବିଶେଷଣ ସେଇ ବିଶେଷଣର ଅବସ୍ଥାକୁ ସେ ବୁଝଉଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ବିଶେଷଣ ବିଶେଷଣ। ଯେମିତିକି ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି, ଅତି ମନୋହର ପ୍ରଭାତ ହେଲା, ତ ପ୍ରଭାତ ବିଶେଷ୍ୟ ହେଲା, ତାର ବିଶେଷଣ କିଏ ବୁଝେଇଲା ନା ମନୋହର। ମନୋହରର ପୁଣି ବିଶେଷଣ କିଏ? ମନୋହରଟା ଅଲରେଡି ଗୋଟେ ବିଶେଷଣ, କ'ଣ ନା ବିଶେଷ୍ୟର ବିଶେଷଣ, ତାର ବିଶେଷଣ କିଏ ନା ଅତି। ତେଣୁକରି ଏଇଟା କ'ଣ କହିବା ଆମେ? ଦେଖନ୍ତୁ ସେ ଏଇଟା କ'ଣ ହବ ନା ବିଶେଷଣର ବିଶେଷଣ। କାହିଁକି ନା ବିଶେଷ୍ୟର ବିଶେଷଣ ରହିଲା କିଏ ନା ମନୋହର। ଠିକ ଅଛି, ବିଶେଷ୍ୟର ବିଶେଷଣ କିଏ ନା ମନୋହର। ତାପରେ ଏଇଟା ଅଲରେଡି ଗୋଟେ ବିଶେଷଣ, ତାର ବିଶେଷଣ କିଏ ନା ଅତି। ସେଥିପାଇଁ ବିଶେଷଣର ବିଶେଷଣ ବୋଲି ଆମେ କୁହାଯାଏ। ଯେମିତି ଏଠି କହିଲା ବଡ଼ ଦୁଷ୍ଟ ପିଲା, ମଝିରେ ଟିକେ ଛାଡ଼ିଦେଲେ କ'ଣ ଟିକେ ଦେଖିନେବା। ସେ କହୁଛି ଯେ ଏଇଟା ହେଲା କ'ଣ ଷ୍ଟାର ମାର୍କ ଦେଇଛି, ହଁ ଟିକେ ଇମ୍ପୋର୍ଟାଣ୍ଟ ଥିବ ନିଶ୍ଚୟ। ତ ନାମ ବିଶେଷଣକୁ ବିଶେଷ୍ୟକୁ ବୁଝାଉଥିବା ବେଳେ ତାହାର ପୂର୍ବ ବା ପରେ। ଆଚ୍ଛା, ସେ କହୁଛି ଯେ ଯଦି କୌଣସି ନାମ ବିଶେଷଣ ଅଛି ବା ଆମର କ'ଣ ଯୋଉ ସର୍ବନାମ ପଦ ବା ବିଶେଷ୍ୟ ପଦ ସହିତ ଯାହା ଅଛି, ଆଇଦର ତାର ପୂର୍ବରେ ଲାଗିପାରେ ନହେଲେ ତାର ପରେ ଲାଗିପାରେ। ଯୋଉଗୁଡ଼ାକ ସେ ଥିବ ସେଇଭଳି, ତାହେଲେ ସେମାନେ କ'ଣ ତାକୁ ଆମେ କ'ଣ କହିବା ନା ବିଶେଷଣ ବିଶେଷଣ। ଠିକ ଅଛି, ଯେମିତି ମିଥ୍ୟାବାଦୀ ଲୋକକୁ କେହି ବିଶ୍ୱାସ କରନ୍ତି ନାହିଁ, ହରି ମିଥ୍ୟାବାଦୀ, ଏଗୁଡ଼ା ସବୁ କ'ଣ ନାମ ବିଶେଷଣ, କାହିଁକି ନା ୟାର ଲୋକକୁ ଉପରେ ଲାଗିଲା ଇଏ, ହଁ ହରି ପରେ ଲାଗିଲା। ତ ଦିଟା ଏକ୍ଜାମ୍ପଲ ସେ ଦେଇଛି ଯେ ଯୋଉଟାକି କ'ଣ ତା ପରେ ଲାଗିପାରେ ବା ସାମ୍ନାରେ ଲାଗିପାରେ। ଠିକ ଅଛି, ଏଇଠି କ'ଣ କହିଲା ନା ନାମ ବିଶେଷଣ ଯେଉଁ ବିଶେଷ୍ୟ ବା ସର୍ବନାମ ପଦକୁ ବୁଝାଉଥାଏ ତହିଁରେ ପରେ ବ୍ୟବହୃତ ହେଲେ ତାକୁ, ଯଦି ସେ ବିଶେଷଣର ବିଶେଷଣଟା ଯଦି ପରେ ବ୍ୟବହୃତ ହେଉଥିବ ତାହାକୁ କ'ଣ କୁହାଯାଏ ନା ସର୍ବନାମ, ସରି, ବିଧେୟ ବିଶେଷଣ ବୋଲି କୁହାଯାଏ। ଯଦି ମାନେ ସେ କହିବା କଥା ଯେ ହରି ମିଥ୍ୟାବାଦୀ, ଠିକ ଅଛି, ଏଇଟା କ'ଣ ମିଥ୍ୟାବାଦୀଟା କାହା ପରେ ୟୁଜ୍ ହେଲା ନା ହରି ପରେ, ତେଣୁକରି ଏଇଟା ହବ ବିଧେୟ ବିଶେଷଣ ବୋଲି କୁହାଯାଏ ମଧ୍ୟ। ତାପରେ ଯିବା ଆମେ କ'ଣ ନା ଅବ୍ୟୟର ବିଶେଷଣ। ବୁଝିପାରିଲେ? ଏଇଟା ଏଇଠି ଆଉ ଟିକେ ମୁଁ ଏକ୍ଜାମ୍ପଲ ଦେଇଦେଉଛି, ତଥାପି ମୁଁ କହିନି ଯେ ବଡ଼ ଦୁଷ୍ଟ ପିଲା, ପିଲା ଗୋଟେ ହେଲା କ'ଣ ନା ବିଶେଷ୍ୟ, ତାର ବିଶେଷଣ କିଏ ନା ଦୁଷ୍ଟ, ଦୁଷ୍ଟ ଗୋଟେ ବିଶେଷଣ ଏବଂ ତାର ବିଶେଷଣ ହେଲା ବଡ଼, ତେଣୁକରି ବିଶେଷଣ ବିଶେଷଣ ହେଲା ନା ବଡ଼। ଏଇଠି ସେମିତି ନିତାନ୍ତ ତିକ୍ତ ଫଳ, ଫଳ ବିଶେଷ୍ୟ, ତାର ବିଶେଷଣ ତିକ୍ତ, ତାର ବିଶେଷଣ ହେଲା ଅତ୍ୟନ୍ତ ଭଗବାନ ପୁରୁଷ। ଓକେ, ତାପରେ ଯିବା ଅବ୍ୟୟର ବିଶେଷଣ। ଯେଉଁ ବିଶେଷଣ ପଦ ଅବ୍ୟୟ ପଦର ଅର୍ଥକୁ ବିଶେଷ କରି ଦେଖାଏ ତାହାକୁ ଅବ୍ୟୟର ବିଶେଷଣ କହନ୍ତି। ଯେମିତି ଧରନ୍ତୁ ଅବ୍ୟୟ ପଦ ଯଦି ଥିବ ମୋତେ ବୋଧ ହେଲା, ଠିକ୍ ଯେପରି ଗୋଟାଏ ରାକ୍ଷସ ମୋ ଆଡ଼କୁ ଧାଇଁଲା। କ'ଣ ନା ଏଇ ଯୋଉ ୱାର୍ଡଟା କହୁଛି ଯେ ଯେପରି, ଯେପରିଟା ଗୋଟେ ଅବ୍ୟୟ, ଆମେ ଆଗକୁ ପଢ଼ିବା, ଖାଲି ଟିକେ ଟିକେ ମନେ ରଖିଦେଇଥାନ୍ତୁ। ଅବ୍ୟୟ କ୍ଲିୟର ହେଇସାରିଲା ପରେ ଆଉ ଥରେ ଏଇ ଭିଡ଼ିଓକୁ ଦେଖିନେବେ, ଆପଣ କ୍ଲିୟର ହେଇଯିବେ। ତ ଯେପରିର ବିଶେଷଣ କି? ଯେପରିର ଅବସ୍ଥା ବା ଯେପରିର ଗୁଣକୁ କିଏ ବୁଝାଉଛି ନା ଠିକ୍ ଅବସ୍ଥାକୁ ବୁଝାଉଛି କ'ଣ? ଠିକ୍। ତେଣୁ ଏଇଟା ହେଲା କ'ଣ ନା ଅବ୍ୟୟ ବିଶେଷଣ। ଠିକ ଅଛି। ଏଠି ସେ କହିଲା ଯେପରି ଅବ୍ୟୟ ପଦ ଠିକ୍ ପଦଟି ଏହାକୁ ବିଶେଷିତ କରୁଥିବାରୁ ଏହା ଅବ୍ୟୟର ବିଶେଷଣ। ଯେପରି ଗୋଟେ ଅବ୍ୟୟ ତାର କ'ଣ ଗୁଣକୁ ବୁଝେଇଲା କିଏ ନା ଠିକଟା ବା ଅବସ୍ଥା ବୁଝେଇଲା ଠିକ, ତେଣୁକରି ଏଇଟା ହେଲା କ'ଣ ୟାକୁ ବିଶେଷିତ କରୁଛି, ଯେପରିକି ବିଶେଷିତ କଲା ଠିକ, ତେଣୁକରି ଏଇଟା ହେଲା ଅବ୍ୟୟ ବିଶେଷଣ। ଓକେ, ନେକ୍ସଟ ଯିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ କହୁଛି ନା ଯେଉଁ ବିଶେଷଣ ପଦ କ୍ରିୟାର ସମୟ, ସ୍ଥାନ, ପ୍ରକୃତି ଏବଂ ପରିମାଣ। ଏଇଠି ଟିକେ ମନେ ରଖିବା, ସମୟ, ସ୍ଥାନ, ପ୍ରକୃତି କାହାର ନା କ୍ରିୟାର ବା ପରିମାଣ ପ୍ରଭୃତି ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କହନ୍ତି। ଯଥା ହରି ଧୀରେ ଆସୁଅଛି। କାହାର ଏଇ ଯୋଉ ଧୀରେଟା କହିଲା, ହରି ବିଷୟରେ ତ ଏଠି କହୁନାହିଁ। ହରି ବିଷୟରେ ଯଦି କହୁଥାନ୍ତେ ତାହେଲେ ବିଶେଷ୍ୟର ବିଶେଷଣ କଥା। କାହା ବିଷୟରେ କହୁଛି ନା ଏଇ ଯୋଉ ଆସୁଅଛି, ଯୋଉ ଅଛି ଆସୁଅଛି ତା ବିଷୟରେ କହୁଛି। ତ ତେଣୁକରି ଯୋଉ ଆସୁଅଛିର ଆସୁଅଛି କି ସେ ବିଶେଷିତ କଲା କିଏ ନା ହରି, ଏ ସରି ଧୀରେ। ତେଣୁ ହରି ଆସୁଅଛି କି ବିଶେଷିତ କଲା, ଆସୁଅଛି ଗୋଟେ କ'ଣ ନା କ୍ରିୟା, ଆସୁଅଛିଟା କ'ଣ ନା କ୍ରିୟା, ତାହେଲେ କ୍ରିୟାକୁ ସେ ବିଶେଷିତ କଲା କିଏ ନା ଧୀରେ, ତେଣୁକରି ଏଇଟା ହବ କ'ଣ ନା କ୍ରିୟା ବିଶେଷଣ। ସେମିତି ସେ ଚଞ୍ଚଳ ଆସିବ, ଆସିବକୁ ଆସିବର କ'ଣ ସ୍ଥାନ ବା ପ୍ରକୃତିକୁ, ଆସିବର ପ୍ରକୃତି କି ତା କ'ଣ ନା ଚଞ୍ଚଳ, ସେ କହୁଛି ଚଞ୍ଚଳ ଆସିବ, ତେଣୁକରି ସେଇଟା ହେଲା କ'ଣ ନା କ୍ରିୟା ବିଶେଷଣ। ଆସିବ, ଆସିବ ଗୋଟେ କ୍ରିୟା, ତେଣୁକରି ତାର ପ୍ରକୃତିକି ବୁଝେଇଲା। ଦୌଡ଼ୁଅଛି, ବେଗରେ ଦୌଡ଼ୁଅଛି, ତାହେଲେ ଦୌଡ଼ୁଅଛି ଗୋଟେ କ୍ରିୟା, ତାର ପ୍ରକୃତି କ'ଣ ନା ବେଗ ବା ସ୍ପିଡରେ ବା ଜୋରରେ ଦୌଡ଼ୁଛି, ତେଣୁକରି ଏଇଟା ହେଲା କ'ଣ ନା କ୍ରିୟା ବିଶେଷଣ। ଠିକ ଅଛି, ଆଗକୁ ବଢ଼ିବା। ବାକ୍ୟର ବିଶେଷଣ। ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାହା ବାକ୍ୟର ବିଶେଷଣ। ଯଥା ଅବଶ୍ୟ ତୁମ୍ଭକୁ ଏହା କରିବାକୁ ହେବ, ନିଶ୍ଚୟ ସେ ଅପରାଧୀ। ସେ କହୁଛି ଯେ ଗୋଟେ ବାକ୍ୟକୁ ଯିଏ ବିଶେଷିତ କରେ, ପୁରା ସମ୍ପୂର୍ଣ୍ଣ ବାକ୍ୟକୁ ସେ ବିଶେଷିତ କଲା ନା ଅବଶ୍ୟ ତୁମ୍ଭକୁ ଏହା, ତୁମ୍ଭକୁ ଏହା କରିବାକୁ ହେବ, ଏଇଟା ହେଲା ପୁରା ବାକ୍ୟଟା କ'ଣ ନା ତୁମ୍ଭକୁ ଏହା କରିବାକୁ ହେବ, ସେ ତାକୁ ବିଶେଷିତ କିଏ କଲା ନା ଅବଶ୍ୟ, ତେଣୁକରି ଅବଶ୍ୟଟା ହେଲା ନା କ'ଣ ବାକ୍ୟର ବିଶେଷଣ। ଠିକ ଅଛି। ନିଶ୍ଚୟ ସେ ଅପରାଧୀ, ସେ ଅପରାଧୀ ଗୋଟେ ବାକ୍ୟ, ତାକୁ କିଏ ନିଶ୍ଚୟଟା କ'ଣ ତାର ତାକୁ ବିଶେଷିତ କଲା ପୁରା ବାକ୍ୟକୁ, ସେକୁ ବିଶେଷିତ କରୁନାହିଁ। ଆପଣମାନେ ଦେଖିପାରିବେ ସେକୁ ସେ ନିଶ୍ଚୟ କିଛି ଅଛି କି ତାର ମିନିଂ, ନିଶ୍ଚୟ ଅପରାଧୀ କ'ଣ ସେମିତି ଅଛି କି? ତେଣୁକରି ଟୋଟାଲ ବାକ୍ୟକୁ, ଏଇ ଟୋଟାଲ ବାକ୍ୟକୁ ସେ ବିଶେଷିତ କଲା। ଠିକ ଅଛି। ତାପରେ ଦେଖିବା ଉପରେ ଯେଉଁ ସବୁ ବିଶେଷଣ ବିଷୟ କୁହାଗଲା ସେମାନଙ୍କ ମଧ୍ୟରେ ବିଶେଷଣ ହୋଇପାରେ। ନିମ୍ନରେ ଏହିପରି କେତୋଟି ବିଶେଷଣ ଦେଖାଇ ଦିଆଗଲା। ଟିକେ ଦେଖିଦେବା କ'ଣ କ'ଣ ଦେଇଛି ନା କ୍ରିୟା ବିଶେଷଣର କ୍ରିୟା ବିଶେଷଣ। ଆଚ୍ଛା, ସେ ପୁଣି କହୁଛି ଯେ ଆମେ ଖାଲି କ୍ରିୟା ବିଶେଷଣ ପଢ଼ିଲେ, ଯେମିତି ବିଶେଷଣର ବିଶେଷଣ ସେମିତି କ୍ରିୟା ବିଶେଷଣର ମଧ୍ୟ ବିଶେଷଣ ଅଛି। କେମିତି ନା ଆମେ ଏଇଠି ପଢ଼ିଲେ ଯେ ପବନ ଧୀରେ ବହୁଅଛି, ଧୀରେ ଧୀରେଟା କାହାର? ବହୁଅଛିର ବହୁଅଛିକୁ ବିଶେଷିତ କଲା, ବହୁଅଛି କ'ଣ ନା କ୍ରିୟା, ତାକୁ ବିଶେଷିତ କଲା। ତାହେଲେ ଏଇଟା କ'ଣ ହବ? ଏଇଟା ହେଲା କ୍ରିୟା ବିଶେଷଣ। ଠିକ ଅଛି। କ୍ରିୟା ବିଶେଷଣକୁ ପୁଣି ଥରେ ବିଶେଷିତ କିଏ କଲା ନା ଅତି, ତେଣୁକରି ଏଇଟା କ'ଣ ହବ ନା ଏଇଟା ହବ କ୍ରିୟା ବିଶେଷଣର ବିଶେଷଣ। ଠିକ ଅଛି। ଏଇଠି ସେ ଲେଖିଦେଇଛି ଧୀରେଟା ହେଉଛି କ'ଣ ନା କ୍ରିୟା ବିଶେଷଣ, ଅତିଟା ହେଉଛି କ୍ରିୟା ବିଶେଷଣର ବିଶେଷଣ। ଠିକ ଅଛି। ତାପରେ ପୁଣି ଅଛି କ'ଣ ନା ନାମ ବିଶେଷଣର ବିଶେଷଣ। ତ ନାମ ବିଶେଷଣ କିଛି କମ୍ ବାଟ, ଈଷତ୍ ରକ୍ତ ବର୍ଣ୍ଣ, ଅଳ୍ପ ମନ୍ଦାଏ ପାଣି। ଧରନ୍ତୁ ଏଇ ବାକ୍ୟଟାକୁ ଆମେ ଦେଖିବା, ଅଳ୍ପ ମନ୍ଦାଏ ପାଣି, ପାଣି ଗୋଟେ କ'ଣ ବିଶେଷ୍ୟ ବା ନାମ ବାଚକ ବିଶେଷ୍ୟ ବା what ever ଯାହା ବି ବିଶେଷ୍ୟ, ଏଇଟା ହେଲା ବିଶେଷ୍ୟ। ଠିକ ଅଛି। ତେଣୁ ୟାର ବିଶେଷଣ କିଏ ନା ମନ୍ଦାଏ, ପୁଣି ମନ୍ଦାଏର ବିଶେଷଣ କିଏ ନା ଅଳ୍ପ। ତେଣୁକରି ଇଏ ହେଲା ନାମ ବିଶେଷଣ କିଏ ନା ମନ୍ଦାଏ। ମନ୍ଦାଏ ହେଉଛି କ'ଣ ନାମ ବିଶେଷଣ। ଆମେ ଉପରେ ପଢ଼ିଛେ ପାଣି ଗୋଟେ ବିଶେଷ୍ୟ ହେଲେ ତାର ମନ୍ଦାଏକୁ ବୁଝାଏ କ'ଣ ନା ବିଶେଷ୍ୟର ବିଶେଷଣ ବା ତାକୁ ଆମେ ନାମ ବିଶେଷଣ ମଧ୍ୟ କହନ୍ତି, କାହିଁକିନା ସେ ନାମ ବିଶେଷଣ ଭିତର ପ୍ରଭୃତି ଭିତରେ ଆସୁଛି। ଆମେ ଯଦି ନାମ ବିଶେଷଣକୁ ଦୁଇ ଭାଗରେ ବିଭକ୍ତ କରୁ, ସେ କ'ଣ ନା ବିଶେଷ୍ୟ ଆଉ ସର୍ବନାମ। ତେଣୁ ଏଇଟା ବିଶେଷ୍ୟର ବିଶେଷଣ ବା ନାମ ବିଶେଷଣ ହେଲା ମନ୍ଦାଏ। ତାକୁ ପୁଣି ବିଶେଷିତ କିଏ କଲା ନା ଅଳ୍ପ। ଅଳ୍ପଟା ହବ କ'ଣ ନା ନାମ ବିଶେଷଣର ବିଶେଷଣ। ଏଇଟା ହେଲା ନାମ ବିଶେଷଣ ବା ବିଶେଷ୍ୟ ବିଶେଷଣ। ଆମେ ଆକୁ ମଧ୍ୟ କହିପାରିବା ବିଶେଷ୍ୟ ବିଶେଷଣର ବିଶେଷଣ। ଏମିତି ତୁମେ ବଡ଼ ଦୁଷ୍ଟ, ତୁମେଟା ଗୋଟେ କ'ଣ ହବ ନା ସର୍ବନାମ। ସର୍ବନାମ ମଧ୍ୟ ନାମ ବିଶେଷଣ ଭିତରେ ଆସୁଛି। ବଡ଼ଟା କ'ଣ, ସରି, ଦୁଷ୍ଟଟା କ'ଣ ହବ ନା ଦୁଷ୍ଟଟା ହବ ନାମର ବିଶେଷଣ ବା ସର୍ବନାମର ବିଶେଷଣ। ଠିକ ଅଛି। ତାକୁ ପୁଣି କିଏ ବିଶେଷିତ କଲା ନା ବଡ଼। ତେଣୁକରି ବଡ଼ ଦୁଷ୍ଟ, ବଡ଼ଟା ହବ ସର୍ବନାମର ବିଶେଷଣର ବିଶେଷଣ ବା ନାମର ବିଶେଷଣର ବିଶେଷଣ। ସେ ନିହାତି ମୂର୍ଖ ବା ନିହାତି ମୂର୍ଖ। ଠିକ ଅଛି। ତାପରେ ଟିକେ ଦେଖିବା ସର୍ବନାମର ବିଶେଷଣ। ସେ, ଯେ, ଏ, କେଉଁ ପ୍ରଭୃତି ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ଏମାନଙ୍କୁ ସର୍ବନାମ ବିଶେଷଣ କୁହାଯାଏ। ଯଥା କେଉଁ ଲୋକ, ସେ ଘର, ଏ ବହି, ଏଗୁଡ଼ାକ ସବୁ ସର୍ବନାମର ବିଶେଷଣ ବୋଲି କୁହାଯାଏ। ସମୟ ସମୟରେ ଏ ପ୍ରକାର ସର୍ବନାମ ପଦ ସହିତ ପରି, ମିତି, ମନ୍ତ ପ୍ରଭୃତି ଯୁକ୍ତ ହୋଇ ସର୍ବନାମ ବିଶେଷଣ ପଦ ହୋଇଥାଏ। ସେପରି ପିଲା ମାନେ ୟା ସହିତ ଲାଗିଗଲା, ସେ ସାଙ୍ଗରେ, ସେ ସାଙ୍ଗରେ କିଏ ଲାଗିଲା ନା ପରି, ତେଣୁକରି ଇଏ ମଧ୍ୟ ହବ କ'ଣ ନା ସର୍ବନାମର ବିଶେଷଣ। ଏମନ୍ତ ଭୂଇଁ, ଏ ପରି, କେ ମିତି, ଠିକ ଅଛି, ଏସବୁ ମିଶିଗଲା। କିଏ, କିଏ, ମିତି, ଏଠି ମନ୍ତ, ପରି ଏସବୁ ମିଶିଗଲା ମାନେ ସିଏ ମଧ୍ୟ ସର୍ବନାମର ବିଶେଷଣ ହୁଏ। କେତେକ ବିଶେଷ୍ୟ ପଦ କ୍ରିୟାପଦରୁ ଉତ୍ପନ୍ନ ହୋଇଥାନ୍ତି, ଯଥା ଉଡ଼ନ୍ତା, ଚଢ଼େଇ, ଚଳନ୍ତା। ଏଇଟା ସବୁ କ'ଣ? ଉଡ଼ନ୍ତା ଗୋଟେ କ'ଣ କ୍ରିୟା, ଉଡ଼ିବା, ଉଡ଼ିବା ଗୋଟେ କ୍ରିୟା, ତା ସାଙ୍ଗରେ ଅନ୍ତା ଲାଗିଗଲା ବା ଉଡ଼ନ୍ତା ହେଇଗଲା ଗୋଟେ କ'ଣ ନା ବିଶେଷଣ। ଚଳନ୍ତା, ଏଇଟା ସବୁ କ'ଣ ଗୋଟେ ଅବସ୍ଥାକୁ ବୁଝଉଛି, ତେଣୁକରି ଆମେ ବିଶେଷଣ କହୁଛେ। ଆଉ ଜଳନ୍ତା, ଏସବୁ ଅବସ୍ଥାକୁ ବୁଝୁଛି। ଖାଇଲା ଅବସ୍ଥା, ଭାତଟା କ'ଣ ନା ଖାଇଲା ଭାତ, ଯୋଉଟାକୁ ଆମେ ଖାଇବା। ଚାଲୁଥିବା ଗାଡ଼ି, ଏସବୁ ଅବସ୍ଥାକୁ ବୁଝେଇଲା, ତେଣୁକରି ୟାକୁ ଆମେ ମଧ୍ୟ ବିଶେଷଣ କହିବା। ସେ କହିବା କଥା ଯେ କେତେକ ବିଶେଷଣ ଅଛନ୍ତି ଯୋଉଟାକି ଏଇଥିରୁ ବାହାରିବ। ଠିକ ଅଛି, ବୁଝିଲେ? ସ୍ଥଳ ବିଶେଷରେ ବିଶେଷ୍ୟ ପଦ ମଧ୍ୟ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ। ଯେମିତି ବିଶେଷ୍ୟ ପଦ, ହଁ, ଏଇଠି ସେ କହୁଛି ଯେ କେତେକ ବିଶେଷ୍ୟ ପଦ ବି ଅଛନ୍ତି ଯୋଉଗୁଡ଼ାକ ବିଶେଷଣ ମଧ୍ୟ। ଏଗୁଡ଼ା ସବୁ ବ୍ୟୁତ୍ପତ୍ତି, ବ୍ୟୁତ୍ପତ୍ତି କି ନିହାତି ମନେ ରଖିବା ଦରକାର। ଖରା ଦିନ, ବର୍ଷା କାଳ, ଏଗୁଡ଼ା ସବୁ ବିଶେଷ୍ୟ ଗୁଡ଼ାକ କ'ଣ ବିଶେଷଣରେ ବ୍ୟବହୃତ ହୁଅନ୍ତି। ସୁନା ମୁଦି, ସୁନାଟା ଆମର କ'ଣ ଗୋଟେ ବିଶେଷ୍ୟ, ଆମେ ପଢିଛେ ଆଗରୁ ବିଶେଷ୍ୟ। ଆଚ୍ଛା, ଟିକେ କମେଣ୍ଟ କରିକି କହିବେ ସୁନାଟା କୋଉ ପ୍ରକାର ବିଶେଷ୍ୟ, କିଏ କହିବ? କମେଣ୍ଟ କରିକି କହିବେ, ମୁଁ ଆଟଲିଷ୍ଟ ଜାଣିବି ଯେ ଆପଣମାନେ ଠିକଠାକ ପଢ଼ାପଢ଼ି କରୁଛନ୍ତି ବୋଲି। ସୁନାଟା କୋଉ ପ୍ରକାର ବିଶେଷ୍ୟ? ଲୁହା, ଖଣି। ଗୋଟିଏ କ୍ୱେଶ୍ଚିନ୍ ରହିଲା ଆପଣଙ୍କ ପାଇଁ, ଏଇଟା ହୋମୱାର୍କ ବୋଲି ମନେ ରଖନ୍ତୁ। ହୋମୱାର୍କ, ଆପଣମାନେ କହିବେ ଯେ ସୁନାଟା କୋଉ ପ୍ରକାର ବିଶେଷ୍ୟ। ହେଲେ ଏଇଟା ଏଠି କିନ୍ତୁ କ'ଣ ଏଠି ଏଇଟା ବିଶେଷଣ ଭାବରେ ବ୍ୟବହୃତ ହୋଇଛି, କିନ୍ତୁ ମୋର କ୍ୱେଶ୍ଚିନ୍ ହେଉଛି ଯେ ସୁନାଟା କୋଉ ପ୍ରକାର ବିଶେଷ୍ୟ। ଯେଉଁମାନେ ବି ପଢୁଛନ୍ତି ସେମାନେ କମେଣ୍ଟ କରିକି ଜଣାନ୍ତୁ। ଠିକ ଅଛି। କ୍ୱଚିତ ଷଷ୍ଠୀ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇ, ଯଥା ପରିବାର, ଲୋକ, ଗୁଣର, ଦେଖିବାର, ଜିନିଷ, ସୁନା, ସ୍ୱର୍ଣ୍ଣ ନିର୍ମିତ ହାର। ମାନେ ସେ କ'ଣ କହୁଛି? କ୍ୱଚିତ ଷଷ୍ଠୀ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ବିଶେଷଣ ପଦ। ଆଚ୍ଛା, ସେ କହୁଛି ଏଇଗୁଡ଼ାକୁ ମନେ ରଖୁଥିବେ, ନିହାତି ମନେ ରଖିବେ। ପାରିବାର, ଲୋକ, ଗୁଣର, ପିଲା, ମାନେ ଏଇସବୁ ଗୁଣୀ, ୟାକୁ କ'ଣ ଗୁଣୀ କହନ୍ତି। ବିଭକ୍ତି ନା ର ଲାଗିଲା ସବୁଥିରେ। ଦେଖନ୍ତୁ, ଷଷ୍ଠୀ ବିଭକ୍ତି ଆମେ ପଢ଼ିବା ଆଗକୁ, ଷଷ୍ଠୀ ବିଭକ୍ତି କାଗଜ ସବୁଥିରେ ର ଅଛି, ତେଣୁକରି ଏଗୁଡ଼ାକ ମିଶିକି କ'ଣ ବିଶେଷଣ ରୂପେ ବ୍ୟବହୃତ ହୁଅନ୍ତି। ଆପଣମାନେ ମନେ ରଖିବେ, ସମ୍ପୂର୍ଣ୍ଣ ଭାବରେ ମନେ ରଖିବେ ଯେ ଏଇ ଯେଉଁଗୁଡ଼ାକ ଆମେ ପଢ଼ିଲେ ଏକ୍ସଟ୍ରା, ଦେଖନ୍ତୁ ଉପରେ ତ ଆମେ ସବୁ ଠିକଠାକ ପଢ଼ିଲେ, କିନ୍ତୁ ଏଇ ଯେଉଁ ସର୍ବନାମ ର ବିଶେଷଣ ଉପରେ ଆମେ ପଢ଼ି ପଢ଼ି ଚାଲିଲେ, ଏଇ ସବୁ ଜିନିଷ ଏଗୁଡ଼ାକ ସବୁ ବ୍ୟୁତ୍ପତ୍ତି ଉପରେ ବା ଏକ୍ସଟ୍ରା ଥିଙ୍ଗସ୍, ଏଗୁଡ଼ାକ ନିଶ୍ଚୟ ଆସିବ। ଏଇଥିରୁ ହିଁ ମୋଷ୍ଟ ପ୍ରୋବାବଲି କ୍ୱେଶ୍ଚିନ୍ ଆସେ। ଏଗୁଡ଼ାକ ସବୁ ମନେ ରଖିବେ। ଜଳନ୍ତା, ଖ, ଚଳନ୍ତା, ଶୋଇଲା, ଉଡ଼ନ୍ତା, କେମିତି, ଏପରି, ସେପରି, କାହିଁକି ଏଗୁଡ଼ା ହେଉଛି, ଆଉ କେଉଁ ବିଶେଷଣ କୁହାଯାଉଛି, ଖରା, ଦିନ, ବର୍ଷା, ଏଗୁଡ଼ା ସବୁ ବ୍ୟୁତ୍ପତ୍ତି, ମାନେ ଏଗୁଡ଼ା ସବୁ ଏକ୍ସଟ୍ରା, ତେଣୁକରି ୟାକୁ ନିହାତି ମନେ ରଖିବେ। ଓକେ, ଆଉ ଏଇ ଯେଉଁ ଷଷ୍ଠୀ ବିଭକ୍ତି ମୁଁ କହିଲି, ଷଷ୍ଠୀ ବିଭକ୍ତିରେ ଯେଉଁ ବିଶେଷ୍ୟ ଗୁଡ଼ାକ ବିଶେଷଣ ହେଇଯାଆନ୍ତି, ଏଇଗୁଡ଼ାକର ହିଁ କ୍ୱେଶ୍ଚିନ୍ ନିହାତି ଆସିବ। ଓକେ, ସୋ ଯେଉଁମାନେ ବି ଲାଇକ୍ ଆମର ଏଇ PDFଟି ତ ନିହାତି ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ପୁରା ଭିଡ଼ିଓ ଦେଖିଲେଣି ସେମାନେ ନିହାତି ବୁଝିପାରୁଥିବେ ଯେ PDFଟି ନିହାତି ଦରକାର। ତେଣୁକରି ଆପଣମାନେ ଯଦି ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲ ଆମର ଟେଲିଗ୍ରାମରେ ଯେଉଁଟା ହେଇଛି ତାକୁ ଯଦି ଫଲୋ କରିବେ ବା ତାକୁ ଜଏନ୍ କରିବେ, ତାହେଲେ ଆପଣମାନେ ନିଶ୍ଚୟ ଏଇ PDFଟି ପାଇପାରିବେ ଏବଂ very important PDF this one. Okay, so thank you everyone. ଯେଉଁମାନେ ବି ଜଏନ୍ କରୁଛନ୍ତି, ଯେଉଁମାନେ ବି ଭିଡ଼ିଓ ଆମର ରେଗୁଲାରଲି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଲାଇକ୍ ବି କରନ୍ତୁ ଭିଡ଼ିଓକୁ, ଆପଣମାନେ ଯେତେ ଲାଇକ୍ କରିବେ ସେତେ ଆଟଲିଷ୍ଟ ମୋଟିଭେସନ୍ ମିଳିବ। ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଏବଂ ସେୟାର ବି କରନ୍ତୁ, ଯାହାଦ୍ୱାରା କି ମାନେ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଲାଟେଷ୍ଟ ଭିଡ଼ିଓର ବିଷୟରେ ଏବଂ ସେମାନଙ୍କୁ କୁହନ୍ତୁ ଯେ ସବସ୍କ୍ରାଇବ୍ କରିବେ। Okay, thank you all of you. ନୂଆ ତିଆରି କରୁଛି, ହୋପଫୁଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। କମେଣ୍ଟ ବି କରନ୍ତୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଯଦି କ'ଣ ଭୁଲଭାଲ ହେଉଛି ଆପଣମାନେ ଟିକେ କମେଣ୍ଟ କରିକି ବି ଜଣେଇବେ, ଆପଣଙ୍କ ଫିଡ଼ବ୍ୟାକ୍ ଦେବେ, ତାହେଲେ ମୁଁ ଖୁସି ହେବି। Thank you, thank you very much. Next କ୍ଲାସ୍ରେ ପୁଣି ଥରେ ଦେଖା ହେବ। Thank you.